ନମସ୍କାର ମାଡ଼ାମ, ନମସ୍କାର। ନମସ୍କାର ମାଡ଼ାମ। ମାଡ଼ାମ ନମସ୍କାର।
କ'ଣ?
ନେଲେ ନେଲେ।
କ'ଣ?
କ'ଣ ଦି ଚାରି ଥର ଦେଲେ, ନେଲେନି।
କ'ଣ ଦି ଚାରି ଥର ଦେଲୁ?
ନମସ୍କାର।
ତୁ କୋଉଠୁ ଗଲୁ ବେ?
ଉପରୁ। ରେ ବାଟ ତ ଦିଟା, ଗୋଟେ ବାହାରକୁ ଗୋଟେ ଭିତରକୁ। ବାହାରକୁ ଭିଲିଆନ ଗଲେ ଆଉ ଭିତରକୁ ହିରୋ ଏଣ୍ଟ୍ରି କଲେ।
ଏ ଶଳା, ତତେ କହିଥିଲି ନା ଏ କୁଷ୍ଠମାନଙ୍କୁ ଦେଖିଲେ ମୋ ମୁଣ୍ଡରେ ପିତ୍ତ ଚଢ଼ିଯାଏ ବୋଲି।
ରଙ୍ଗେ ଆଣିଲୁ।
ରଙ୍ଗି।
ଏ ଭିତରେ ମୋ ପାଇଁ ଚାହା କରୁଛି ବା।
ତୋ ପାଇଁ?
ହଁ, ହାତ ଖଣ୍ଡେ ପାଇଛି।
ହଁ?
ତା ହାତ ବାଜିଲା ବେଳକୁ ପାଣି କ୍ଷୀର ହେଇଯାଉଛି।
ହଁ?
ଚା ପତି ହର୍ଲିକ୍ସ ହେଇଯାଉଛି। ମ୍ୟାଡ଼ାମ, କୃଷ୍ଣକୁ ଆଉ ବଇଁଶୀ ଫୁଙ୍କିବାକୁ ପଡୁନି, ଆପେ ଆପେ ବାଜୁଛି।
ମ୍ୟାଡ଼ାମ, ସେଟା ତାଙ୍କର, ଆପଣ ପିଅନ୍ତୁନି।
ପିଅ ପିଅ ପିଅ, ପରେ ଯାହା ଅସୁବିଧା ହବ ମୋତେ ଆଉ କିଛି କହିବନି। ମୋ ଜିନିଷଟାକୁ ଧରି ଦଉଛ। ଇଏ ହେବ ଥଣ୍ଡା ହେଇଯାଇଛି।
ଆପଣ ସାଙ୍ଗେ ସାଙ୍ଗେ କରିକି ଥଣ୍ଡା ହେଇଗଲା।
ସାଙ୍ଗେ ସାଙ୍ଗେ କୋଉଥିରେ କଲୁ କି?
କୋଉଥିରେ ହୁଏ କି?
କୋଉଥିରେ ହୁଏ? ଷ୍ଟୋଭରେ ହୁଏ, ହିଟରରେ ହୁଏ, ଇଣ୍ଡକ୍ସନରେ ହୁଏ, ଚୁଲିରେ ହୁଏ। କୋଉଥିରେ କଲୁ କି? ଚାହାଟା ହିଟ୍ ହେଲାନି। ଆସୁଛି ମ୍ୟାଡ଼ାମ, ନମସ୍କାର, ପୁଣି ଦେଖା ହବ।
ରଙ୍ଗି, ଥାନାରେ ଏଲୀଳା ଚାଲିବନି। ଆସି କହି ତୋ ଚାକିରି ଖାଇବି।
ମ୍ୟାଡ଼ାମ, ଆପଣ ଚାକିରି ଆଗ ବଞ୍ଚାନ୍ତୁ।
ମାନେ?
ମାନେଟା ହେଉଛି ଆପଣଙ୍କ କଳା କାରବାର ସବୁ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ IIC ଶ୍ରୀକୃଷ୍ଣଙ୍କୁ ଦାୟିତ୍ୱ ଦେଇଛନ୍ତି। ଆପଣ ଏଠି ସବୁ ଯାହା କରୁଛନ୍ତି ତା ସପ୍ତାହ ହେଲା ସବୁ ରେକର୍ଡ଼ିଂ ହେଉଛି।
ରଙ୍ଗି, ତୋ ଜୀବନ ଖାଇବି। ଆଗରୁ କହୁନଥିଲୁ କାହିଁକି?
ମୁଁ କଣ ଜାଣିଥିଲି? ମୁଁ ବା ଆଜି ଜାଣିଲି। ଆଗରୁ ଇଏ ଆସେ ଥାନାରେ ଏପଟ ସେପଟ ହୁଏ ମୋତେ ଲାଇନ୍ ମାରିବା ନାଁରେ। ମୁଁ ଆଜି ସବୁ ଜାଣିଲି ମ୍ୟାଡ଼ାମ। ଆଉ ଇଏ ମୋତେ ଠାକୁରାଣୀଙ୍କ ଧଣ୍ଡା ଛୁଆଇଛି ଆପଣଙ୍କୁ ନ କହିବା ପାଇଁ। ମୁଁ ଖାଲି ଆପଣଙ୍କୁ ସେତିକି ଭଲ ପାଏ ବୋଲି କହିଦେଲି ନା ଆଉ।
ଆଏସି ମାୟା ରଘୁବର, ଗୀତା ଦାସକୁ ଫସେଇ ଯୋଉ ଜାଲ ବିଛେଇଥିଲୁ ସେଇଟା କେବେ ବି ଆଗକୁ ଯିବନି। ମନ୍ତ୍ରୀ ନେତାଠୁ ଆରମ୍ଭ କରି ବଡ଼ ବଡ଼ ପୋଲିସ ଅଫିସର ଯାଏ ଗୀତା ଦାସ ଆଙ୍ଗୁଠି ନାଚିବା ପାଇଁ ବେଶୀ ସମୟ ଲାଗିବନି। ଏ ଖେଳଟା କେତେ ଭୟଙ୍କର, ସମୟ ଆସିଲେ ତୁ ଠିକ୍ ବୁଝିପାରିବୁ।
ଏଇ ଘରେ ତ ଆଉ ଏଇ କୋଠା। ହେଲେ ମ୍ୟାଡ଼ାମ କୋଉଠି ଅଛନ୍ତି? ଭିତରେ କିଏ ଅଛ କି? ହଁ ବା, ଭିତରେ କିଏ ଅଛ?
କିଏ ଡାକୁଛ?
ହେ, ଶୁଭୁଛି ନା?
ଏ ଆସ୍ତେ ପାଟି କର, ମ୍ୟାଡାମଙ୍କ କ୍ୱାର୍ଟର।
ବା ଭିତରେ ଆସ୍ତେ ପାଟି କିଏ?
ଆରେ ଆସ୍ତେ ପାଟି କର, ଏଠି ଚିଲଉଛୁ କଣ?
ବା ଭିତରେ କିଏ ଅଛ କି?
ଏ ତ ଅବସ୍ଥା ଖରାପ।
ହଁ, ଏଇ ଶଳା ମାଡ଼ ଖିଆ ଆଇଲା।
କିଏ ଡାକୁଥିଲା ବେ? ଏଡ଼େ ବଡ଼ ଚିତ୍କାର କରୁଥିଲା କିଏ ବେ? ମ୍ୟାଡାମଙ୍କ କ୍ୱାର୍ଟର ଜାଣିପାରୁନି। ଶଳା ଭାଗ୍ୟ ଭଲ ପଳେଇଲୁ, ଦେଇଥାନ୍ତି ସରୁ ଚୈତନ୍ୟ ଲଗେଇ ଆଜି। ଆଉ କଣ ଯା ଯା, ଭାଗ୍ୟ ଭଲ ତୋର ପଳୁ। କିଏ ବେ ତୁ? ବେ କିଏ ସେ ତୁ?
ହସ କଣ ଲାଗିଲା?
ଏ କିଏ ସେ ତୁ? ଦେଖୁଛ ତ, କିଏ ସେ?
ସ୍ୱୟଂ ଶ୍ରୀକୃଷ୍ଣ। ଲମ୍ବା ଦାଣ୍ଡି ପଡ଼ିଯାଉ।
ହଁ, କହ କହ।
14 ବର୍ଷ ଯାଏ ବଞ୍ଚି, ତାପରେ ଚକ୍ର ଗୋକୁଳରେ ଗାଈ ଜଗା ପରେ କୁରୁକ୍ଷେତ୍ର।
ଏରେ ବାପରେ! ଗୋକୁଳରେ ଗାଈ ଜଗା ପରେ ଗାଈ ଜଗା, ମଇଁଷି ଜଗା।
କୁରୁକ୍ଷେତ୍ର। ହେ, ପାଠ ସାଠ ପଢୁଛୁ?
ହଉ ହଉ, ନା ମୁଁ ପଢ଼ିନି।
ହେଁ, ସେତେବେଳେ ମଇଁଷି ଥିଲେ।
ହଉ ଛାଡ଼, ହଉ ତୁ ଛାଡ଼। ଏଠିକା ଠିକଣା ତୋତେ କିଏ ଦେଲା?
ମତେ ପୁଣି ଠିକଣା ଦେବ କିଏ?
ତୁ ଆସିଲୁ କେମିତି? ଖବର ପାଇଲୁ କେମିତି?
କେମିତି ଆସେ ମୁଁ ଖବର କେମିତି ପାଇଲେ?
ପଳା ପଳା ପଳା, ପାଣିପାଗ ଭଲ ନାହିଁ, ତୁ ପଳା, କେତେବେଳେ ପରେ ଆସିବୁ।
କୁଆଡ଼େ କୁଆଡ଼େ କୁଆଡ଼େ? ନଥାଉ, ତୋର ଅସୁବିଧା କଣ ହଉଛି? ଏଇ ଶୁଣୁ, ମ୍ୟାଡ଼ାମକୁ କହ ଭରତପୁର ଶ୍ରୀକୃଷ୍ଣ ଆସିଛନ୍ତି।
ଭରତପୁର ଶ୍ରୀକୃଷ୍ଣ ନା ତାଳଚେର ଶ୍ରୀକୃଷ୍ଣ?
ମୁଁ ଯାହା କହୁଛି ଏତେ କଥା।
ହେ, ଇଏ ହେ କଣ ହଉଛି?
ଆଉ ଆଉ ଚୁପ୍ ଚୁପ୍,
ହେ, ଏଠି କଣ ବସିଗଲୁଣି? ପଇସା ପତ୍ର ଦରକାର ତ ମ୍ୟାଡ଼ାମ ଆସିଥିବୁ ତ।
ବହୁ ପଇସା ଦଉଛି। ହଁ, ତୁ ନବୁ କି?
ପାଇଲୁ ତୁ ଶୁଣ, ମ୍ୟାଡ଼ାମ ନିଘୋଡ଼ ନିଦରେ ଶୋଇଛନ୍ତି, ପଳେଇ ଆସିବୁ।
ସେଇ ଶୋଇବା ଅବସ୍ଥାରେ କାନରେ କହ।
କାଇଁ, ତୁ କିଏ କି?
ମୁଁ କିଏ ଜାଣିନୁ?
ତୁ କିଏ ଏବେ? 25-30 ପୋଲିସ ପୁରା ପାଦ ସେବା କରୁଛନ୍ତି।
ମୋର ସେବା କରିବେ?
ଇଏ ମୁଁ ଭାବିଥିଲି ଛୋଟ ଛୁଆ ନା, ଏଇଟା ସବୁ ମର୍ଦୁଟା ତ। ତୋର ବି ସେବା କରିବେ। ହଉ ବାପା ଭଲ, ତୁ ଯା, ନହେଲେ ମୁଁ କୁକୁର ଫିଟେଇ ଦେବି।
ହଁ, କୁକୁର ଫିଟା ଆଗ ତତେ କାମୁଡ଼ିବ।
ହଁ ନା?
ହଁ, ତୁ ଜାଣିନୁ, ତତେ ଆଉ ଚିହ୍ନି ପାରିବନି ସିଏ।
ତୁ ଏଇ ମୋତେ ରଗା ନା?
ମତେ ତୁ ରଗା ନା।
ତୁ ଯିବୁ ନା ନାଇଁ? ତୁ ଯିବୁ ନା ନାଇଁ?
ଯଦି ନ ଗଲି?
ତୁ ମୁଁ ପଳେଇ ବଇଥିବୁ, ମୁଁ ପଳେଇ।
ନ ଗଲି କ'ଣ କରିବୁ? ପଳେଇବୁ? ପଳେଇବୁ?
ତୁ ଯୋଉ କାମରେ ରହିଥା ପଳେଇ।
ହଉ, ଠିକ ଅଛି, ମୁଁ ଆସୁଛି। ତୁ କାହିଁ ଯିବୁ? ମୁଁ ଆସୁଛି, ପରେ ଯାହା ଅସୁବିଧା ହବ ମତେ ଆଉ କିଛି କହିବୁନି।
ହଉ, ତୁ କ'ଣ ତାଡ଼ିବୁ ଯା ଦେଖ ନା, ତୁ ଯା, ତୁ ଯା, ତାଡ଼ିବୁ ଯା, କ'ଣ ଦେଖିବା।
ରାଗିଗଲୁ କି? ନା, ରାଗ ନା, ଥାଉ।
ଗଲା ତାଡ଼ି ପକେଇ ଉପରେ କ'ଣ।
ଓଇ,
ଏଇଠି
କୁଆଡ଼େ?
ସିଆଡ଼େ।
ସିଆଡ଼େ ନୁହଁ, ସିଆଡ଼େ।
ଇଆଡ଼େ କ'ଣ କାମ?
ଭିତରକୁ ଚାଲ, ପର୍ସନାଲ କାମ ଅଛି।
ଭିତରେ
ହେଇ, ସେ ତ ଯାଉଥିଲା, କ'ଣ ପର୍ସନାଲ କାମ ଅଛି ଲୋ? ଆଁ, ଗୋଟେ ବେକାରିଆ କ'ଣ ପର୍ସନାଲ କାମ? ସେ ତ ଯାଉଥିଲା ଇଆଡ଼େ ଇଆଡ଼େ, କ'ଣ ତାକୁ ଡାକି ନେଇଯାଇଲୁ?
ଆରେ
ଆଁ, ମ୍ୟାଡ଼ାମ ପାଖରେ ଥିବୁ ଯା।
ଧରି ପକଉଛୁ।
ମୋ ଧନ, ଧନ
କିଏ ସେ? ଧନ ନା ଟ୍ରେଜେରୀ ବା?
ହେ,
ଧନ ଗୋପାଳ ଧନ କି ମୁଚୁକୁନ୍ଦି ହସେଲୁ। ଯା ଭିତରୁ ଯା। ଗୋଟେ କନେଷ୍ଟବଳ ହେଇକି କେଡ଼େ ସାହସ କରୁଛି ମୋ ଧନ। ଯା ଯା, ଭିତରୁ ଯା। ଜମା ଶୁଣୁ, ଜମା ଆଗକୁ ଯା ନା, ଭିତର କଥା ଜମା ବାହାରେ ନାହିଁ। ମ୍ୟାଡ଼ାମ ମନେ କରୁଛି ପୋଲିସ ଚାକିରି କରି ବେଇମାନି କାମ କରନା। ଯା ଯା, ଗୋଟେ ଧନ୍ଦା ଚଲେଇଛି।
ସେ ମତେ ଡାକୁଛି।
ବାରମ୍ବାର ଧରି ପକଉଛୁ କଣ?
ଯିବୁ ନା ନାହିଁ? ଦେଖିବୁ ଏଇନେ, ଯିବୁ ନା ନାହିଁ?
ଆମର କାମ ଅଛି, ଆମର କାମ ଅଛି।
ଯା। ଏଇ
ତୁ କିଏ ଏବେ ଶଳା?
ନେ କିଳା,
ତୁ ଝିଅ, ତୁ ଝିଅ ନା ପୁଅ? ବାସ୍ ଶଳା କ'ଣ କହିଲାଣି?
ଶଳା ଚାରିଆଖିଆ।
ଦିଟା ଆଖି କାଢି ଆଣୁନ,
ସେତେବେଳୁ କହୁଛି ମୋ ଧନ ଡାକୁଛି, ମତେ ଡିଷ୍ଟର୍ବ କରୁଛି।
ସିଏ ବୁଝିପାରୁନି।
ହଉ ହଉ ହଉ, କ'ଣ କରୁଛ କର।
ଆଇଲ ଧନ।
ହଁ,
ହଉ, କ'ଣ କରୁଛ? ଏଇ ଏଇ ଏଇ, ଗାଧେଇବୁ ଯା, ଗାଧେଇବୁ ଯା, ମାରା ହେଲୁ ଲୋ, ଗାଧେଇବୁ ଯା ଲୋ, ମାରା ହେଲୁ ଲୋ।
କାଇଁ
ସେଟା ଛୋଟ ଛୁଆ ନୁହେଁ, ମର୍ଦଟା। ଓହ୍ଲେଇ ପକା, ଓହ୍ଲେଇ ପକା ତାକୁ।
ଇଏ ମର୍ଦରା ଲେଖା ମୁଁ ଜାଣିନି କି?
ଜାଣିଛୁ ଆଗରୁ ସେଟିଂ ଅଛି ତୋର?
ହଁ, ବହୁତ ଆଗରୁ ସେଟିଂ ଅଛି।
ବାহ, ଆଉ ବଢ଼ିଆ ସେଟିଂ କରୁଛୁ। ଆଉ କେତେବେଳେ ସ୍ୱାମୀ କରିଦେବୁ, କେତେବେଳେ ପୁଅ କହିକି କାଖେଇ ପକେଇବୁ।
ହଁ,
ତୋର ଅସୁବିଧା କଣ ଅଛି? ତୋର କଣ?
ନା, ମୋର କିଛି ନାହିଁ ବାପା।
ତୁ ସହିପାରୁନୁ କି?
ନା, ମୁଁ ସହିପାରୁନି, ମୋ ଦେହ କ'ଣ ହେଇଯାଉଛି, ମୋ ଦେହ କ'ଣ ହେଇଯାଉଛି।
ତୁ ଦେଖ ମୁଁ କ'ଣ କରୁଛି।
ହଁ, ମତେ ପବନ ବି ପାଇବନି।
କ'ଣ ତାକୁ କହିଦେଲୁ କାନ? ହେ ଚଢ଼ିଗଲା, ସିଡ଼ି ତ ପାଇଛି, ଚଢ଼ି ଯାଉଛି ଆଉ ଯୋଉଠି ପାଇଲା ଚଢ଼ିଗଲା। ମ୍ୟାଡ଼ାମ, ଫଡ଼ିଆ ଟେକା କୁଷ୍ଠ।
ପବନ ଧରିପାରିବନି, ହେଲେ ଗୀତା ଧରିବ। ଥାନାରେ କାହା ସହିତ କ'ଣ କଥା ହୁଏ ସେ ସବୁଠୁ ଆରମ୍ଭ କରି ଅର୍ଜୁନ ଜଙ୍ଗଲରେ ମରିବା ଯାଏ ଏସ୍ପି ଡିଜିକି ତୁ ଜଣାଉଥିଲୁ ନା?
ଅସଲ ଆସାମୀ ଏଇ।
ଅସଲ ଆସାମୀ ଇଏ ନୁହେଁ, ଅସଲ ଆସାମୀ ହେଉଛି ସିଏ।
ଆଉ
ପ୍ରେମିକ ପାଖରେ ବସି ମନ ମୁନ ଲଗାଇ ଭିଡ଼ିଓ ରେକର୍ଡିଂରେ ଇଏ ସାହାଯ୍ୟ କରୁଥିଲା।
ସତରେ
ଗୋଟେ ରୁମ୍ ଭିତରେ ପୁରେଇ ଫ୍ୟାନରେ ଝୁଲେଇ ଦିଅ। ଚୁପ୍।
କ'ଣ ବା?
ବେଶୀ ଫାଜଲାମି କରନି। ଏଠି ଯାହା ସବୁ ଚାଲିଛି ସେ ସବୁ ରେକର୍ଡିଂ ହେଉଛି। ରଙ୍ଗି ପାଖରେ କ୍ୟାମେରା, ମୋ ପାଖରେ କ୍ୟାମେରା, ସ୍ପାଏ କ୍ୟାମେରା। ଆଉ ଗୋଟେ କଥା ଜାଣିନ ବୋଧେ?
କ'ଣ?
ଅର୍ଜୁନକୁ ମାଡ଼ ମାରିବାଠୁ ଆରମ୍ଭ କରି ମାରିଦେବା ପର୍ଯ୍ୟନ୍ତ ସେସବୁ ରେକର୍ଡିଂ ହେଇଛି। ତୋ ଫଟୋଟା ତ ଆଗ ଅଛି। ଆଉ ଏ ଅନେଇଲୁ ହେଇବା, ଧୂପ ଦିଆହଉଛି।
ଧୂପ ଦଉଛୁ
ଆହୁରି ଗୋଟେ କଥା ଜାଣିନ ବୋଧେ?
କ'ଣ?
କ'ଣ?
ଅର୍ଜୁନ ମରିନି, ବଞ୍ଚିଛି। ମୁଁ ରଙ୍ଗି ମହେନ୍ଦ୍ର ବାବୁଙ୍କ ସାଙ୍ଗରେ ମିଶି ଆମେ ଅର୍ଜୁନକୁ ବଞ୍ଚେଇଛୁ।
ଏ ଶଳା ପୃଥିବୀର ଏଇଟା ବଡ଼ ଡାକ୍ତର। ଶଳା ଅର୍ଜୁନକୁ ଏଇ ବଞ୍ଚେଇ ଦେଇଛି। ଆଉ ଶଳା ଇଏ 5 ବର୍ଷିଆ ନେତାଙ୍କ ପାଖରେ ଆମେ ଶଳା ଭଦ୍ରଲୋକ ଓଧ ସାଙ୍ଗରେ ବଣଭୁଆ ଭାଇ ହେଲା ଭଳିଆ କେତେବେଳେ ଜେଲ ଯିବୁ, ନହେଲେ ଫାଶୀ ପାଇବୁ।
ଏବେ ଚିହ୍ନିଲୁ ବୋଧେ?
ରାସ୍ତା ଖୋଜିବାରେ ବାପା। ମ୍ୟାଡ଼ାମ,
ଛାତି ଫୁଲେଇ।
ଜଷ୍ଟ ଟିକେ ଭିତରୁ ଆସୁଛି।
ଏଠି ବସ ବସ, ଆରେ ରୁହ,
ଏ ଜାଗା ଧର।
ଆଜ୍ଞା,
ହାଇ, ଚଢ଼ି ଯା। କ'ଣ କହୁଥିଲୁ? Spy camera?
Spy camera, ସ୍ପାଏ କ୍ୟାମେରା।
ହଁ, Spy camera.
ଏଇ ବା ତମର ଖୋଲିକି ଦେଖେଇଦେଲ।
ହଁ, ନା ନାଇଁ, ତୁ ଖୋଲ, ସିଏ ଖୋଲି, ସିଏ ଖୋଲିବା ଦରକାର ନାହିଁ।
ମୁଁ ଦେଖ।
ଏ
ତୁ ଶାଳୀ ମୋ ଧନକୁ ବହୁତ ହଇରାଣ କଲାଣି।
ଶାଳୀ।
ତୁ ଶାଳୀ ନନସେନ୍ସ ଲେଡି। ଆପରେ ତୁ ମୋ ଜାଗାକୁ ଆସିବୁ, ମୁଁ ତୋ ଜାଗାକୁ ଯିବି।
ତ ଅବସ୍ଥା ମୁଁ କ'ଣ କରୁଛି ଖାଲି ଦେଖ।
ଯା, ଜାଗା ଚେଞ୍ଜ ବାପା, ଜାଗା ଚେଞ୍ଜ।
ଏ କୁଆଡ଼େ ଗଲ ବେ? ଆସ, ଆକୁ ମିଶିକି ତଳେ ପକେଇ ଘାଣ୍ଟି ଦବା।
ସବୁ 22ରୁ 30 ଭିତରେ, ମସଲ ଟାଇଟ୍। ଏତେ ଅଣ୍ଡିର ପିଲା ଭିତରୁ ଗୋଟେ ମାଇ ପିଲା ଅଛି ରେ ଏକା, ମାନେ ଝିଅ ପିଲା।
ଆଉ ଏ ଝିଅ ପିଲା ପାଦ ଯୋଉଠି ପଡ଼େ ସେ ସେଠି ଗଡ଼ ଜିତେ। ସମସ୍ତେ ତ ମହାପ୍ରସାଦ ଭାଇ ବାଣ୍ଟି କୁଣ୍ଟି ଖାଇଲେ ନା।
ହଁ।
ଏବେ ତମ ମ୍ୟାଡ଼ାମ,
ମ୍ୟାଡ଼ାମ ଭିତରେ 8-10 ଜଣ ପୋଲିସ ଅଫିସର ସେ ମନ୍ତ୍ରୀ ମ୍ୟାଡ଼ାମ ସାଙ୍ଗରେ ବସି କଥା ହେଲା ବେଳେ ମୁଁ ବସି ସବୁ ରେକର୍ଡ଼ିଂ କରିଦେଇଛି।
ମ୍ୟାଡ଼ାମ।
ଏ ତାଲା ପଡ଼ିଛି, ବାଟ ବନ୍ଦ, ବାଟ ବନ୍ଦ।
ତୁ ଏବେ ମୋ ସାଙ୍ଗରେ ପୋଲିସ ଷ୍ଟେସନ ଯିବୁ, ସେଠି ଗୋଟେ ପ୍ରେସ୍ ମିଟିଂ ହବ। ତମ ମ୍ୟାଡ଼ାମଙ୍କ ଗୁଣଗ୍ରାମ ଭିଡ଼ିଓ ମୁଁ ସବୁ ପବ୍ଲିକକୁ ଦେଖେଇବି। ଚାଲ।
ତମ ଖେଳ ଖତମ, ଆମ ଖେଳ ଆରମ୍ଭ।
ଏ ହେଇଲୋ ମୋ ଛୋଟ ମର୍ଦ, ତମେ ଯୋଉ କାମଟା କଲନି, ଜାଣିଛ ମୋର କ'ଣ ଇଚ୍ଛା ହେଉଛି?
ହଁ, ଏଇ କାମଟା କ'ଣ ହେଇଛି? କ'ଣ ଇଚ୍ଛା ହଉଛି?
ଆଲି ଟିକେ କୁଣ୍ଢେଇ ପକାଏ। ନା ନା ନା, ଆଲି ଟିକେ କାଖେ।
ଏ ତମେ କ'ଣ ଭାବୁଛ ମୁଁ ନିଷ୍ଠୁର?
ମାନେ
ଇରେ, ତମର ମୋର କନେକ୍ସନ ହେଲା ଦିନଠୁ ତମେ ମୋତେ ବହୁତ କାଖେଇଲଣି। ଆଜି ମୋର କ'ଣ ଇଚ୍ଛା ହଉଛି କହିଲ?
ତମର ଇଚ୍ଛା ହେଉଛି ନାଇଁ?
ହଁ ବା, ମୋର ଆଜି ଇଚ୍ଛା ହଉଛି ମୁଁ ତମକୁ ଟିକେ କାଖେଇବି।
ମୁଁ
କାହିଁବା ନା ଆଉ ହଉନି?
ନା ନା, ଲାଜ ମାଡ଼ିବ।
କାହିଁକି? ଲାଜ ପୁଣି କ'ଣ?
ଆଉ
ହୁଁ, ଆସ ବା।